କୁଚିଣ୍ଡା ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଜାତୀୟ ବାଳିକା ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ କୁଚିଣ୍ଡା ବାଳିକା ଉଚ୍ଚ ବିଦ୍ୟାଳୟଠାରେ କୁଚିଣ୍ଡା ବ୍ଲକସ୍ତରୀୟ ଜାତୀୟ ବାଳିକା ଦିବସ 2025 ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ଆରମ୍ଭରେ ଛାତ୍ରୀମାନେ ନଗର ପରିକ୍ରମା କରିଥିଲେ। ଏହି ଉତ୍ସବରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଶ୍ରୀ ଗୀତା ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସହାୟକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଲକ୍ଷ୍ମଣ ଦେହୁରୀ ଓ ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀକାନ୍ତ ଚୌଧୁରୀ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିବୃନ୍ଦ ସାମ୍ପ୍ରତିକ ସମୟରେ ବାଳିକା ଶିକ୍ଷାର ଗୁରୁତ୍ୱ ଓ ଆବଶ୍ୟକତା ଉପରେ ଅଭିଭାଷଣ ରଖିଥିଲେ। କାର୍ଯ୍ୟକ୍ରମ ଶେଷରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ସମ୍ମାନିତ କରିଥିଲେ।
ମୁଁ ପ୍ରମୋଦ ଚନ୍ଦ୍ର ନାୟକ, ଏବିଓ କୁଚିଣ୍ଡା। ଆଜି ଆମର ବାଳିକାମାନଙ୍କର ନ୍ୟାସନାଲ୍ ଡେ ଆମେ ସେଲିବ୍ରେସନ୍ କରୁଛୁ ଏବଂ ଟୋଟାଲ୍ ଆମର NSC ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଭ୍ରମଣ କରିବା ପରେ ଆମେ ଆମ ଅଫିସ୍ ସାମ୍ନାରେ ଆମେ ସମସ୍ତଙ୍କୁ ଏକାଠି କରି ଆମେ ସେମାନଙ୍କୁ ଯେଉଁ ପ୍ରକାର ଆମେ ଉତ୍ସାହ ଦେବା କଥା ଆମେ ସେମାନଙ୍କୁ ଦେଉଛୁ ଏବଂ ଭବିଷ୍ୟତରେ ସେମାନେ ସୁନ୍ଦର ଷ୍ଟୁଡ଼େଣ୍ଟ ହେବେ, ଭବିଷ୍ୟତ ନାଗରିକ ହିସାବରେ ସେମାନେ ନିଜର ଦେଶ ପାଇଁ ଗଢ଼ି ତୋଳିବେ ଏବଂ ଭଲ ପାଠ ପଢ଼ି ଭଲ ମଣିଷ ହେବେ, ସମାଜ ଏବଂ ଆମ ଦେଶର ସମ୍ମାନ ରକ୍ଷା କରିବେ, ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଅଗ୍ରସର ହେବେ। ଏଇଟା ହେଉଛି ଆମର ଆଜି ଲକ୍ଷ୍ୟ ଉଦ୍ଦେଶ୍ୟ।